ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଅର୍ଜୁନ କହିବେ, ଚିକି, ମୁଁ ତୁମକୁ ବହୁତ ଭଲ ଲାଗେ ଆଉ ମୋତେ ତୁମକୁ ବହୁତ ପସନ୍ଦ କରେ, ମୁଁ ତୁମକୁ ବହୁତ ଭଲ ପାଏ। ବର୍ତ୍ତମାନ ତୁମ ନିଧି, ଖୁଡ଼ି ଆଉ ଲକି ଆଈକୁ ଖୋଜ, ଏ ଭିତରେ କେଉଁଠି ଥିବେ। କିନ୍ତୁ ଗୋଟେ କଥା ମନେ ରଖ ଚିକି, ମୁଁ ତୁମକୁ କହିଦେଉଛି, ଯଦି ତୁମେମାନେ ତାଙ୍କୁ ଖୋଜିଦିଅ ତାହେଲେ ମୋ ପୁରା ପରିବାରକୁ ଖୋଜିବାରେ ମୁଁ ସାହାଯ୍ୟ କରିବି। ଆଉ ଯଦି ସେମାନଙ୍କୁ ତୁମେ ଖୋଜିବାରେ ଅନସକ୍ସେସଫୁଲ୍ ହେଇଯାଅ, ତାହେଲେ ମୁଁ ତୁମକୁ ସାହାଯ୍ୟ କରିପାରିବିନି, ବମ୍ରେ ମୁଁ ଉଡ଼େଇ ଦେବି। କହିବେ, କ'ଣ ତମେ କ'ଣ କହିଯାଉଛ? ଅର୍ଜୁନ କହିବେ, ହଁ ରାମ ଅଗସ୍ତି, ଯାହା ବି ତମେ ଶୁଣିଛ ଠିକ୍ ଶୁଣିଛ। ମୋ ଇଚ୍ଛା ଯାହା ମୁଁ ସେଇଆ କରିବି। ମୁଁ କହିବେ, ନାଇଁ ଅର୍ଜୁନ, ତମେ ସେମିତି କିଛି ବି କରିପାରିବନି। ପରିବାର କେଉଁଠି ଅଛି କୁହ ମୋତେ। ଅର୍ଜୁନ କହିବେ, ସେମାନେ ବମ୍ରେ ଅଛନ୍ତି। ମୋ ପାଖରେ ବହୁତ କମ୍ ଟାଇମ୍ ଅଛି, ଜଲ୍ଦି କର, ଖୋଜ ତୁମ ଫ୍ୟାମିଲି ମେମ୍ବରକୁ, ତାଙ୍କୁ ହରେଇ ଦେବ ସବୁଦିନ ପାଇଁ। ତୁମ ପାଖରେ 1 ମିନିଟ୍ ଟାଇମ୍ ଅଛି ବମ୍ ବ୍ଲାଷ୍ଟ ହେବା ପାଇଁ, ସେଇ ଭିତରେ ତୁମେ ଯାହାକୁ ଖୋଜି ପାରୁଛ ଖୋଜି ନିଅ। ଅର୍ଜୁନ କହିବେ, ତୁମ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୁଁ ଛାଡ଼ିଦେବି ଭଲରେ, କିନ୍ତୁ ପ୍ଲିଜ୍ ତୁମେ ମୋତେ ବାହା ହେଇଯାଉଛି କି? କି କହିବେ, ତୁମେ ଗୋଟେ ଥରରେ କଥା ବୁଝିପାରୁନ କି? ଦେଖୁଛ ଏ ହାତକୁ? ଏଇଟା ମମିର ଆଶୀର୍ବାଦ, ଇଚ୍ଛା ବି। ଆଉ ତୁମର ଏଇ 2 ଟଙ୍କିଆ ଜିଦ୍କୁ ମମି କେବେ ବି ବଦଳେଇ ଦେଇପାରିବେନି। ତୁମେ ଏ ପୁରା ଏରିଆକୁ ବାରୁଦରେ ଭରିଦେଲେ ବି ଋତୁର ତାଣ୍ଡବ ଭିତରୁ ମୁଁ ମୋ ପରିବାରକୁ ଖୋଜି ନେବି। ବୁଝିପାରିଲ ତମେ? ଅର୍ଜୁନ କହିବେ, ହଁ, ମୁଁ ବୁଝିପାରିଲି, ଯାଅ ତମେ ଖୋଜ ଫ୍ୟାମିଲି ମେମ୍ବରକୁ। କହିବେ, ତମେମାନେ ଏମିତି କାହିଁ ପାଗଳ ହେଉଛ? ତମେମାନେ ହାର ମାନିନିଅ, କାହିଁକିନା ତମ ପାଖରେ ଆଉ ସମୟ ନାହିଁ। 15 ସେକେଣ୍ଡ ଅଛି ତମମାନଙ୍କ ପାଖରେ, ଆଉ ସେ ଭିତରେ ମୋତେ କାହିଁ ଲାଗୁନି ତମେମାନେ ତୁମ ପରିବାରକୁ ଖୋଜିପାରିବ। ରାମ ଆଉ ଅର୍ଜୁନ ସମସ୍ତେ ପାଖରେ ଥାନ୍ତି, କିନ୍ତୁ ଏପଟେ ରୁହି ଲୁଚିକି ତାଙ୍କ ପରିବାର ଲୋକଙ୍କୁ, ମାନେ ନିଧି, ତାଙ୍କ ଖୁଡ଼ି ଆଉ ଲକ୍ଷ୍ମୀଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେଇଦିଏ, ଯାହାଫଳରେ କି ସେମାନେ କିଛି କଥାବାର୍ତ୍ତା କହିପାରିବେନି। ସବୁ କିଛି ଦେଖିପାରିବେ, କିନ୍ତୁ କାହାରିକୁ ଡାକିପାରିବେ ନାହିଁ କି ହାତ ଠାରି ପାରିବେ ନାହିଁ। ଆଉ ସେଇ ଇଞ୍ଜେକ୍ସନ୍ ମାଧ୍ୟମରେ ସେମାନେ ଚୁପଚାପ ସେଠି ଛିଡ଼ା ହେଇକି ସବୁ ଦେଖୁଥାନ୍ତି, କିନ୍ତୁ କାହାରିକୁ ସେମାନେ ଡାକି ପାରନ୍ତିନି। ଏପଟେ କେତେ ବହୁତ କଷ୍ଟରେ ରାମଙ୍କର ଖୁଡ଼ି ତାଙ୍କୁ ଡାକେ, ଆଉ ସେଇ ଭଏସ୍ଟି ଚିକି ଶୁଣିପାରିବେ। ଆଉ ଚିକି କହିବେ, ଏଇଟା ତ ଖୁଡ଼ିଙ୍କର ଭଏସ୍, ମାନେ ସମସ୍ତେ ଏଇଠି ହିଁ କେଉଁଠି ଅଛନ୍ତି। ଆଉ ସେମାନଙ୍କୁ ଗୋଟେ ମାନେ ଅଲଗା ଅଲଗା ଗେଟଅପ୍ରେ ରଖିଦେଇଥାନ୍ତି, ଆଉ ଲକିଙ୍କୁ ଗୋଟେ ରୁମ୍ରେ ଭର୍ତ୍ତି କରିକି ରଖିଥାନ୍ତି, ଯାହାଫଳରେ କି ସେମାନେ ନିଧିକୁ ଖୋଜି ନିଅନ୍ତି ଆଉ ତାଙ୍କ ଖୁଡ଼ିକୁ ବି ଖୋଜି ନିଅନ୍ତି। କିନ୍ତୁ ସେମାନଙ୍କର ହାଲତ ଏତେ ଖରାପ ହେଇଯାଇଥାଏ ଯେ ସେମାନେ କିଛି ବି କହିପାରନ୍ତିନି କି କିଏ କେଉଁଠି ଅଛି ସେଇଟା ବି ସେମାନେ ଜାଣିପାରନ୍ତିନି କିଛି ବି। ତ ସେମାନଙ୍କୁ ଭଲରେ ଭଲରେ ପାଇଯାଆନ୍ତି ସତ, ଆଉ ଲକିଙ୍କୁ ଜମା ପାଆନ୍ତିନି। ଆଉ ଲକିକୁ ଗୋଟେ ରୁମ୍ରେ ଲୁଚେଇକି ରଖିଥାନ୍ତି। ଏପଟେ ରୁହି କହିବେ, ତମେମାନେ ଦୁଇ ଜଣଙ୍କୁ ତ ପାଇଗଲ, ଆଉ ଲକି ତମ ଆଈ।